ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଜି ପବିତ୍ର ମହାଶିବରାତ୍ରି, ଜାଗର ଅମାବାସ୍ୟା। ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଏବେ ଟାଇମ୍ ହେଇଛି ସକାଳର 6:30। ଗାଧେଇ ପାଧେଇ ପଳେଇ ଆସିଲିଣି ମନ୍ଦିରକୁ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ସବୁ ଜିନିଷ କିଣାକିଣି କରିକି ଯିବା ମନ୍ଦିର, କାହିଁକିନା ଆଜି ବହୁତ ଭିଡ଼ ରହିବ। ତ ଭାବିଲି ଜଲ୍ଦି ଜଲ୍ଦି ମନ୍ଦିର ପଳେଇବି, କାହିଁକିନା ସକାଳୁ ଠାକୁରଙ୍କ ଦର୍ଶନ ହେଇଯିବ। ସନ୍ଧ୍ୟାବେଳକୁ ମୁଁ ପୁଣି ଥରେ ଆସିବି ଭିଡ଼ିଓରେ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଆପଣମାନଙ୍କୁ ଦର୍ଶନ କରାଇ ଦେଉଛି ସକାଳୁ ସକାଳୁ ଆମର ଭୋଳାଶଙ୍କରଙ୍କୁ।
ପଇସା ଦିଅ, 30 ଟଙ୍କା ଦିଅ। ଆସୁ ବାବୁ, ଆସୁ ବାବୁ, ଆସୁ ବାବୁ।
ଭିତରୁ ଦର୍ଶନ ସାରି ମୁଁ ପଳେଇ ଆସିଥିଲି ଏଇଠି ମାନେ ବୃଷଭଙ୍କ ପାଖକୁ। ଆପଣମାନେ ତ ଜାଣିଛନ୍ତି, ମାନେ ଯେମିତିକି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ତାଙ୍କ ବାହନ ବୃଷଭଙ୍କୁ ଆଗ ଦର୍ଶନ କରିବା କଥା, କିନ୍ତୁ ଆମର ଲାଇନ୍ ସେପଟେ ହେଇଯାଇଥିଲା, ତ ସେଥିପାଇଁ ପଛରେ ଏଠି ଦର୍ଶନ ହେଲା। ତ ଚାଲନ୍ତୁ, କିଛି ଅସୁବିଧା ନାହିଁ, ଯାହା ମାନେ ଈଶ୍ୱରଙ୍କ ଇଚ୍ଛା, ଆମେ ତ ଚାହିଁଲେ କିଛି ହୁଏନି। ତାପରେ ଏ ମ୍ୟାଡ଼ାମ୍ ମୋ ସାଙ୍ଗରେ କିଛି କଥା ହେଉଥିଲେ, ତ ତାଙ୍କ ସାଙ୍ଗରେ କଥା ହେଉଥିଲି ସେ। ଆଉ ଏଠି ତ ଭଏସ୍ ଓଭର୍ ମୁଁ କରୁଛି, ଆପଣମାନେ ଦେଖିପାରୁଥିବେ, ନିଶ୍ଚିତ ଜାଣିପାରୁଥିବେ। ଏଇଠି କପିରାଇଟ୍ ଆସିବ ବୋଲିକି ମୁଁ ମାନେ ଭଏସ୍ ଓଭର୍ କରିଦେଉଛି, ଆପଣମାନେ ତ ଜାଣିପାରୁଥିବେ ନିଶ୍ଚିତ। ତାପରେ ଏଠି ଆମର ଧୂପ ଆଉ ଦୀପ ଦେଖେଇଦେବି ଶିବଙ୍କୁ। ତାପରେ ଏଠି ଦେଖେଇ ସାରିଲା ପରେ ବାହାରେ ନେଇକି ରଖିଦେବି। ଆଉ ତାପରେ ଯିବି, ଆମର ଏଠି ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଯେମିତିକି ଲକ୍ଷ୍ମୀ ନାରାୟଣ ଅଛନ୍ତି, ହନୁମାନ ଅଛନ୍ତି, ମଙ୍ଗଳା ଅଛନ୍ତି। ତ ଏଇଠି ଦେଖନ୍ତୁ, ସେ ମନ୍ଦିରକୁ ମୁଁ ପଳେଇ ଆସିଥିଲି, ମାନେ ପୁରା ଲାଗି ଲାଗି ଅଲଗା ଅଲଗା ମନ୍ଦିର। ତ ସେଠି ବି ଧୂପ ଦୀପ ଦେଖେଇଦେବି। ଆଉ ଗୋଟେ ଜିନିଷ, ସକାଳୁ ଏତେ ସୁନ୍ଦର ଲାଗୁଛି, ଭୋର ସମୟ, ଲୋକ ଅଧିକା ଭିଡ଼ ନାହାନ୍ତି, ତାପରେ ରିଲାକ୍ସରେ ପୂଜା କରିହେଉଛି। ଯେମିତିକି ଠାକୁରଙ୍କ ଦର୍ଶନ ହେଲା, ଧୂପ ଦୀପ ଠିକ୍ରେ ମାନେ ଦେଖେଇ ହେଉଛି, ପୂଜା କରିହେଉଛି, ଠାକୁରଙ୍କ ଦର୍ଶନ ବି ରିଲାକ୍ସରେ ହେଉଛି, ମନଟା ଶାନ୍ତି ଲାଗୁଛି, ଯେମିତି ଲାଗୁଛି ପୂଜାଟା ପୁରା ସଫଳ ହେଇଯାଉଛି, ଏଇ ଟାଇପ୍ର ଫିଲିଙ୍ଗସ୍ ଆସୁଛି, ଯେଉଁପାଇଁ ମୁଁ ସକାଳୁ ସକାଳୁ ପଳେଇ ଆସିଥିଲି। ଆଉ ସନ୍ଧ୍ୟାବେଳେ ବି ଆଜି ଆସିବି ଜାଗର ଜାଳିବା ପାଇଁ। ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ପୁରା ଏଇ ଭିଡ଼ିଓରେ ହିଁ ସେୟାର କରିବି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ତାପରେ ଏଠି ଧୂପ ଦୀପ ଦେଖେଇକି ପୁଣି ଆମେ ଯିବୁ ମଙ୍ଗଳାଙ୍କ ମନ୍ଦିର, ଯେଉଁଠିକି ଆସୁ ତାର ଏଇଠି ମୁଁ ନମସ୍କାର ହେଇଗଲା ପରେ ଆସୁ କହିଲା, ମାମା, ମୁଁ ଏଇଠି ମୋର ଧୂପ ଦୀପ ଦେଖେଇବି। ମୁଁ କହିଲି, ଠିକ୍ ଅଛି, ତୁ ବି ପୂଜା କରିଛୁ, ତୁ ବି ମାନେ ଏଇଠି ଠାକୁରଙ୍କୁ ଧୂପ ଦୀପ ଦେଖେଇଦେ। ତାପରେ ଏଇଠି ଆଶୁତୋଷ ତାର ମାଆଙ୍କୁ ପୂଜା କରୁଛି, ଆପଣମାନେ ତ ଏଇଠି ଦେଖିପାରୁଥିବେ। ତ ଏଇଠି ମାଆଙ୍କୁ ନମସ୍କାର କରିସାରିଲିଣି। ତାପରେ ଟିକେ ଯିବି ହନୁମାନଙ୍କ ପାଖକୁ ଆଉ ବଜରଙ୍ଗବାଲିଙ୍କୁ, ସଙ୍କଟମୋଚନକୁ ଟିକେ ଦର୍ଶନ କରିଦେଇକି ଘରକୁ ପଳେଇବି। ଆଉ ଘରେ ବହୁତ ସାରା କାମ, କାହିଁକିନା ଏଣ୍ଡ ହେଇଯାଇଛି ସବୁ କାମ, କିନ୍ତୁ ପୂଜା ମେନ୍ ଅଛି। ଘରେ ମୋତେ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ପୂଜା ଲାଗିଯିବ, କାହିଁକିନା ଠାକୁରଙ୍କ ପୂଜା, ଚଉରା ପୂଜା, ସୂର୍ଯ୍ୟ ପୂଜା, ତା ପୁଣି ମାନେ ଯେମିତିକି ଗୀତା ପଢ଼ିବା, ବହୁତ ସାରା କାମ ଅଛି। ଗୀତା ମୁଁ ଡେଲି ପଢ଼େ ଆଉ ସବୁ କିଛି ଅଛି। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି। ଆଉ ଏଇଠି ଦେଖନ୍ତୁ, ଆଶୁତୋଷ ତାର କ'ଣ କିଣାକିଣି କରୁଛି ବାହାରୁ, ମୁଁ ତାକୁ ୱେଟ୍ କରିଥିଲି। ଆଉ ଘରକୁ ଯିବା। ଏଠି ସବୁ ଦେଖନ୍ତୁ, କେତେ ସବୁ ଦୋକାନ ଲାଗିଛି। ଏବେ ତ ଏତିକି, ସନ୍ଧ୍ୟା ବେଳକୁ ପୁରା ଭଜନ ସମାରୋହ ହେବ, ବହୁତ ସାରା ଦୋକାନ। ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟି ଗୋଟି କରି ସବୁକିଛି ସେୟାର କରିବି ଭିଡ଼ିଓଟିରେ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ, ଏବେ ଯିବା ଘରକୁ, କାହିଁକିନା ବହୁତ ହେଇଗଲାଣି। ଏଇଠି ମୁଁ ଆସିଥିଲି, ଏଠି ହେଇଗଲାଣି 7:30, 7:45। ଘରେ ପୂଜା ସରିଲା ବେଳକୁ ଅଲରେଡ଼ି 9ଟା ହିଁ ବାଜିଯିବ। କିନ୍ତୁ ତାପରେ ଆଉ ଆମର କିଛି ମୋର କାମ କିଛି ନାହିଁ, କାହିଁକିନା ଆସୁର ତ ଆଜି ପୂଜା। ତ ଚାଲନ୍ତୁ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓଁ ମା ବୃନ୍ଦାବତୀ ଦେବୀ ସିନ୍ଦୁରଂ ସମର୍ପୟାମି। ଜୟ। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ସୂର୍ଯ୍ୟଙ୍କୁ ଆଉ ବୃନ୍ଦାବତୀଙ୍କୁ ମୁଁ ଏଇଠି ପ୍ରସାଦ ମାନେ ଦେଇ ଦେଇଥିଲି। ତାପରେ ଆମର ଯେମିତିକି ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଏଇଠି ଧୂପ ଦେଖେଇ ଦେଇକି ମାନେ ଯିବି। ତାପରେ ଡେରି ବି ହେଇଗଲାଣି, ଯେମିତି କହିଥିଲି। ଆଉ ସବୁ ପୂଜା ତ ସରିଲା, ଆଳତି ଟିକେ ଘରେ ହେବ। ତାପରେ ଆମର ଯେମିତିକି ଆଉ ଦେଇଦେବି। ଆଳତି କରିସାରିଲା ପରେ ଗୀତା ଟିକେ ପଢ଼ିବାର ଥିଲା, ଗୀତା ଟିକେ ପଢ଼ିବି, ତାପରେ ମାନେ ପୂଜା ସରେଇବି। ଏଇଠି ଦେଖନ୍ତୁ, ସୂର୍ଯ୍ୟ ନମସ୍କାର ହେଇକି ଯିବା।
ତ ତାପରେ ଏଇଠି ଆଳତି ନେଇକି ନମସ୍କାର ହେଇକି ଯିବି, ଟିକେ ରେଷ୍ଟ ନେବି। ତାପରେ ପୁଣି ସନ୍ଧ୍ୟାବେଳକୁ ଆପଣମାନଙ୍କ ସାଙ୍ଗରେ କେମିତି କ'ଣ ପୂଜା କଲି, ସେ ଭିଡ଼ିଓଟା ପୁରା ସେୟାର କରିବି। ଏହି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ସକାଳୁ ଉଠି ଆପଣମାନଙ୍କ ସାଙ୍ଗରେ ଯେମିତି ସେୟାର କଲି, ଯାଇ ମନ୍ଦିରରୁ ପଳେଇ ଆସି ସାରିଲୁଣୁ। ଘର ପୂଜା ବି ସରିଗଲାଣି ଏବେ। ଆଉ ଆଶୁତୋଷ ଆଜି ପୂଜା କରୁଛି, ଦେଖନ୍ତୁ। କାଲିଠୁ ପୁରା ମାନେ କାଲି ସନ୍ଧ୍ୟାବେଳେ କ'ଣ ତା ମୁଣ୍ଡକୁ ଢୁକିଲା, କହିଲା ମୁଁ କରିବି, ମାନେ ଆଜି ଶିବରାତ୍ରି, ମୁଁ କାଲି କରିବି। ଆଉ ଆଜି ଉପାସ କରିଛି। ମନ୍ଦିର ବି ମୋ ସାଙ୍ଗରେ ଯାଇକି ଆସିସାରିଲାଣି, କିନ୍ତୁ ଏବେଠାରୁ ଆଶୁତୋଷର ବ୍ୟାଟେରୀ ଡାଉନ୍ ହେଇଗଲାଣି। ମୁଁ ତାକୁ କହିଲି, ତୁ ମାନେ ଠାକୁରଙ୍କ ପାଖକୁ ତ ଯାଇଥିଲୁ ଆଉ ପାଦୁକ ପାଇକି ଆସିଥିଲୁ, ଚାଲ ଟିକେ ସେ ଯେଉଁ ଆମର ଫଳ ଅଛି, ମୁଁ ତାକୁ ଟିକେ କରିଦେବି, ଜୁସ୍ ପିଇଦେବୁ। ମନା କରୁଛି, କହୁଛି ମୁଁ ଜମା କିଛି ପିଇବିନି, ରହିବି ସେମିତି। ଦେଖାଯାଉ କେତେ ସମୟ ପର୍ଯ୍ୟନ୍ତ ରହିପାରୁଛି ଅଛି ତ। ଚାଲନ୍ତୁ, ପୁଣି ଆଉ କିଛି ସମୟ ପରେ ପୁଣି ଆପଣମାନଙ୍କ ସାମ୍ନାକୁ ଆସୁଛି। ଏବେ ସବୁ କାମ ସରିଗଲା ସକାଳୁ, ମାନେ ଘର କାମ ସରି, ଠାକୁର ପୂଜା, ମନ୍ଦିର ଯିବା ସବୁ ସରିଗଲା। ଏବେ ପୁରା ରିଲାକ୍ସ। ପୁଣି ସନ୍ଧ୍ୟାବେଳକୁ ଆପଣମାନଙ୍କ ସାମ୍ନାକୁ ଆସୁଛି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଓଁ ନମ ଶିବାୟ। ତ ଚାଲନ୍ତୁ ଯିବା ମନ୍ଦିର, ଆଉ ସନ୍ଧ୍ୟାବେଳେ ଏବେ ଯିବା ଜାଳିବା ଜାଗର। ଦେଖନ୍ତୁ, ଏଇଠି ଆସିକି ଧୂପ ଦୀପ ଲଗେଇ ଦେଇ ସାରିଥିଲି ଗୋଟେ ଠାକୁରଙ୍କୁ, ମାନେ ସର୍ବଦେବାଦେବୀଙ୍କ ପାଇଁ। ତାପରେ ଏଇଠି ଆସି ବସିଗଲିଣି ପ୍ରଭୁଙ୍କ ସାମ୍ନାରେ ଆଜି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ। ଦେଖନ୍ତୁ କେମିତି ଭକ୍ତମାନଙ୍କର ଭିଡ଼ ଲାଗିଛି। ସମସ୍ତେ ନିଜ ନିଜର ଦୁଃଖ ପ୍ରଭୁଙ୍କ ଆଗରେ, ତାଙ୍କର ଯାହା ମନରେ ଅଛି ସବୁ କିଛି ମାନେ ପ୍ରଭୁଙ୍କ ଆଗରେ ସମର୍ପଣ କରିଦେଇଛନ୍ତି। ପ୍ରଭୁ, ଆମକୁ ତୁମେ ସବୁ ବିପଦ ଦୁଃଖରୁ ରକ୍ଷା କର, ଆମ ପରିବାର ସମସ୍ତଙ୍କୁ ଭଲରେ ରଖ। ନିଜ ନିଜର ଯାହା ଦୁଃଖ କଷ୍ଟ ସବୁ କିଛି ଭଗବାନଙ୍କୁ ଜଣେଇ ଏଇଠି ନିଜେ ସମସ୍ତେ ବସି ନିଜ ନିଜର ସାମ୍ନାରେ ଗୋଟେ ଗୋଟେ ଦୀପ ରଖିକି ଜାଳୁଛନ୍ତି। ଏଇ ତ ହେଉଛି ଆମ ଓଡ଼ିଶାର ପରମ୍ପରା ଆଉ ଭଗବାନ ଆଉ ଭକ୍ତ ଭିତରର ସମ୍ବନ୍ଧ। ତ ଚାଲନ୍ତୁ ପୁଣି, ଆଉ ମୁଁ ଏଇଠି ବସିଛି ଆଉ ଠାକୁରଙ୍କ ପାଖରେ ଟିକେ ସମୟ ବସିବି, ଟିକେ ମାନେ ମୋର ଯେଉଁ ଦୁଃଖ ଅଛି ମୁଁ ପ୍ରକାଶ କରିବି କିଛି ସମୟ। ମାନେ ଜାଗରରେ ଆଜି ମନର ସବୁ ଦୁଃଖ କଷ୍ଟକୁ ଆହୁତି ଦେଇ ଠାକୁରଙ୍କୁ ନମସ୍କାର କରି ପୁଣି ଫେରିବା ଘରକୁ। ମୁଁ ଏଇଠି କମ୍ ସେ କମ୍ ଘଣ୍ଟେ ଭଳିଆ ବସିଥିଲି, କାହିଁକିନା ସମସ୍ତେ ବସିଥିଲେ। ତାପରେ ଘରୁ ସବୁ ନେଇକି ପଳେଇ ଆସିଥିଲି, ମାନେ ଧୂପ ଦୀପ, ତା ସାଙ୍ଗରେ ଆମର ଅରୁଆ ଚାଉଳ ଟିକେ ଯେଉଁ ଅକ୍ଷତ ରଖି ପୂଜା କରିବା ପାଇଁ। ଦେଖନ୍ତୁ, ଏଇଠି ମୁଁ ବି ବସିଛି, ସମସ୍ତେ ଲେଡ଼ିଜ୍ ବସିଛନ୍ତି, ସମସ୍ତେ ବସିଛନ୍ତି। ଭକ୍ତମାନେ ଯିଏ ଯେଉଁଠି ବସିକି ଏଇଠି ମାନେ ପୂଜା କରୁଛନ୍ତି। ଆଶୁତୋଷ ତାର କ'ଣ କରିଛି, ତା ଭିତରେ ଆଉ ଥରେ ଥରେ କ୍ୟାମେରା ସବୁଆଡ଼େ ବୁଲେଇ ଦେଇଛି। ଦେଖନ୍ତୁ, ଆପଣମାନେ ବି ସନ୍ଧ୍ୟାବେଳେ ଯେମିତି କହିଥିଲେ ଆପଣମାନଙ୍କୁ ସବୁ କିଛି ପୁଣି ଥରେ ଦେଖେଇବି। ତ ଏଇଠି ଦର୍ଶନ କରିନିଅନ୍ତୁ ହନୁମାନଙ୍କୁ, ଆଉ ଯେମିତିକି ଆମର ଦେଖେଇଦେଲା ଲକ୍ଷ୍ମୀନାରାୟଣ। ତାପରେ ମଙ୍ଗଳାଙ୍କ ମନ୍ଦିରରେ ଚାଲିଛି ରୋଷେଇ, କାହିଁକିନା ତାଙ୍କର ସବୁ ଯେଉଁ ଗ୍ରୁପ୍ ମେମ୍ବର ମାନେ ଯେଉଁ ଥିବେ ସେମାନଙ୍କ ପାଇଁ ହୁଏତ ହେଉଥିବ। ଦେଖନ୍ତୁ, ଏଇଠି ମୁଁ ବାହାରିଲିଣି ଏବେ ଘରକୁ ଯିବା ପାଇଁ। ତାପରେ ଏଇଠି ଭଜନ ସମାରୋହ ବି ଚାଲିଛି, ଆପଣମାନଙ୍କ ସାଙ୍ଗରେ ଜଷ୍ଟ ମୁଁ ଏବେ ଟିକେ ସେୟାର କରେଇବି। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ ଦୋକାନ କେତେ ଲାଗିଯାଇଛି ଆଉ ଭିଡ଼ କେତେ ହେଇଯାଇଛି, ମାନେ ବହୁତ ସାରା ଦୋକାନ ବି ଲାଗିଯାଇଛି। ତାପରେ ଭଜନ ସମାରୋହ ହେଉଥିଲା। ଏମିତି ସବୁ ଆଜିର ଦିନଟି ଥିଲା, ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଲି। ଦୁଃଖେ ସୁଖେ ମୋର ଯେତିକି ପାରିଛି ମୁଁ ମହାପ୍ରଭୁଙ୍କ ପାଇଁ ଆଜି କରିଛି। ମୁଁ ଆଜି ଏତିକି ସେଇ ଶିବଶଙ୍କରଙ୍କୁ, ଭୋଳାନାଥଙ୍କୁ ଡାକୁଛି, ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସ ମାନଙ୍କୁ ସେ ବହୁତ ଭଲରେ ରଖନ୍ତୁ, ତାଙ୍କ ଜୀବନ ସୁଖ ଆଉ ସମୃଦ୍ଧିରେ ଭରିଯାଉ। ତ ଆଉ ଡେରି କରିବାନି, ଘରକୁ ଯିବା। ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର। Love you all, take care, bye bye. Om ନମଃ ଶିବାୟ।